ZEE5 आज ही सब्सक्राइब करें और देखें अपने मनपसंद शोज।
ମୋ ପାଇଁ ବାହାଘର ଆଉ ସଂସାରର ମାନେ ଖାଲି ଏତିକି ଯେ ସବୁ ପରିସ୍ଥିତିରେ ପରସ୍ପରର ସାଥୀ ହେଇକି ରୁହ, ଯେତେ ଝଡ଼ ଆସୁନା କାହିଁକି। ପିଲାଟି ଦିନୁ ମୋ ବାପା ହେଉଛନ୍ତି ମୋ ପାଇଁ ହିରୋ। ସେଥିପାଇଁ ମୁଁ ଯାହାକୁ ବାହା ହେବି ତା ଭିତରେ ମୁଁ ମୋ ବାପାଙ୍କୁ ଖୋଜୁଥିଲି। ଦେବ ପୁରା ସେମିତିକା ବୋଉ, ପୁରା ବାପାଙ୍କ ଭଳିଆ। ତତେ ଆଉ ବାପାଙ୍କୁ ଦେଖିକି ଶିଖିଛି। ମୁଁ ଯାହାକୁ ବାହା ହେବି ତା ପାଖରେ ଟଙ୍କା ଥାଉ କି ନଥାଉ, ନିଜ ଲୋକ ପାଇଁ ସବୁ କିଛି କରିବାର ମନ ଥିବା ଦରକାର। ସବୁ ଦାୟିତ୍ୱ ନେବାର ଇଚ୍ଛା ତାଙ୍କ ମନ ଭିତରେ ଥିବା ଦରକାର। ଯିଏ ମୋତେ ଆଉ ଆମ ପରିବାରକୁ ଭଲ ପାଉଥିବା ଦରକାର। ଦେବଙ୍କ ଭିତରେ ମୁଁ ଏ ସବୁ ଗୁଣ ଦେଖିଛି।
ତା ମାନେ ମୁଁ ଯାହା ଭାବୁଥିଲି ସବୁ ଭୁଲ ଥିଲା। ଭଗବାନ ମୋତେ ଠିକ ରାସ୍ତା ଦେଖେଇ ଦେଇଛନ୍ତି। ମୋତେ କ୍ଷମା କରିଦେବ ପ୍ରିୟମ୍ବଦା, ଜୀବନରେ ପ୍ରଥମ ଥର ପାଇଁ ମୁଁ ତମକୁ କିଛି କଥା ଲୁଚେଇବାକୁ ବାଧ୍ୟ ହେଉଛି। ବହୁତ ଡେରି ହେଇଯିବା ପୂର୍ବରୁ ମୋତେ ଦେବଙ୍କ ସାଙ୍ଗରେ କଥା ହେବାକୁ ହବ। ହଁ, କଥା ହେବାକୁ ହବ।
ଏତେ ରାତି ହେଲାଣି, ଜ୍ୱାଇଁଙ୍କ ଖାଇବା କଥା କି ବୁଝିଛ?
ମା, ମୁଁ ପ୍ରଥମରୁ କହିସାରିଛି ଦେବ ଆଜି ଡିନର କରିକି ଯିବେ ବୋଲି।
ଦେବ ଭାଇ, ଆମେ ସମସ୍ତେ ଆଜି ଏକାଠି ମିଶିକି ଖାଇବା।
ନା ନା, ନାଇଁ, ମୁଁ
କିଛି ଶୁଣାଯିବନି। ତମକୁ ଆଜି ଆମ ସାଙ୍ଗରେ ଡିନର କରିବାକୁ ପଡ଼ିବ।
କିନ୍ତୁ ମୁଁ ତ
ଜୋଇଁ ବାବୁ, ଶାଳୀମାନେ କହିଦେଲେଣି ମାନେ ତମର ଆଉ ମନା କରିବାର ଚାନ୍ସ ନାହିଁ, ତମକୁ ଖାଇବାକୁ ପଡ଼ିବ।
ଦେବ ବାବା, ମନା କରନି, ସମସ୍ତେ କେତେ ଖୁସିରେ କହୁଛନ୍ତି। ଏମିତି ବି ତ ତମେ ଘରେ ଗଲେ ଖାଇଥାନ୍ତ ନା, ଏଇଟା ବି ତ ତମ ଘର।
ମୁଁ ଏଠିକି କିଛି ଖାଇବା ପାଇଁ ଆସିନି, କିଛି କହିବା ପାଇଁ ଆସିଛି। ମୋର ଗୋଟେ ଜିନିଷ ଫେରେଇ ଦେବାର ଅଛି।
ହେ ଭୋଳା ଶଙ୍କର, ମୋତେ ଟିକେ ସାହାଯ୍ୟ କର। ତମେ ଯେମିତି ହଉ ଟିକେ ଦେବକୁ ଅଟକେଇ ଦିଅନ୍ତୁ, ନହେଲେ ଅନର୍ଥ ହେଇଯିବ।
କ'ଣ ହେଇଛି ଦେବ? ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କି? ଆମେ ତ ତମକୁ ଏମିତି କିଛି ଜିନିଷ ଦେଇନୁ ଯୋଉଟା ତମକୁ ଫେରେଇବାକୁ ପଡ଼ିବ। ଦେବ, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ମୁଦି କାହିଁକି ଫେରେଇବାକୁ ଚାହୁଁଛ?
ZEE5 आज ही सब्सक्राइब करें और देखें अपने मनपसंद शोज।